ମନମୁଣ୍ଡା ଥାନା ଅଞ୍ଚଳରୁ ୧ କ୍ୟୁଣ୍ଟାଲ ୯ କେଜି ୧୫୦ ଗ୍ରାମ ଗଞ୍ଜେଇ ଜବତ, ଚାରି ଜଣ ଚାଲାଣକାରୀ ଗିରଫ। ସୋମବାର ଦିନ ସକାଳ 10ଟା ସମୟରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସକୁ ମିଳିଥିଲା ଗଞ୍ଜେଇ ଚାଲାଣ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା। ସୂଚନା ଆଧାରରେ ପୋଲିସ ଟିମ୍ ପୁରୁଣାପାଣି ଗ୍ରାମ ନିକଟରେ ଚଢ଼ଉ କରି ଦୁଇଟି ମୋଟରସାଇକେଲ ଯାଉଥିବା ଚାରି ଜଣଙ୍କୁ ଧରିଥିଲା। ସେମାନଙ୍କ ନିକଟରୁ ଆଠଟି ଜରି ବସ୍ତାରେ ଥିବା ଗଞ୍ଜେଇ ଜବତ କରାଯାଇଥିଲା। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯିବା ପରେ ବସ୍ତା ସହିତ ଏହାର ମୋଟ ଓଜନ ୧ କ୍ୟୁଣ୍ଟାଲ ୯ କେଜି ୧୫୦ ଗ୍ରାମ ହୋଇଥିବା ଜଣାପଡ଼ିଛି। ଗଞ୍ଜେଇ ଚାଲାଣ ସମ୍ପର୍କରେ ପୋଲିସ ସେମାନଙ୍କୁ ଆବଶ୍ୟକ ଲାଇସେନ୍ସ ଓ କାଗଜପତ୍ର ମାଗିଥିଲେ, ହେଲେ ସେମାନେ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲେ। ଘଟଣାସ୍ଥଳରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ଗଞ୍ଜେଇ ଓ ମୋଟରସାଇକେଲ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ ଗିରଫ ହୋଇଥିବା ଗଞ୍ଜେଇ ଚାଲାଣକାରୀମାନେ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଲୁଣପାଙ୍ଗ ଗ୍ରାମର ଗୁରୁପ୍ରସାଦ କର୍ଣ୍ଣ, 48 ବର୍ଷ, ଶୂନ୍ୟପଦର ଗ୍ରାମର ଦୁଇ ଜଣ ବାହନ ମହାକୁଡ଼, 45 ବର୍ଷ ଓ ଗୋପାଳ ମହାକୁଡ଼, 26 ବର୍ଷ ଏବଂ ଅନ୍ୟ ଜଣେ ଆନ୍ତରାଜ୍ୟ ଗଞ୍ଜେଇ ମାଫିଆ ମଧ୍ୟପ୍ରଦେଶ ହୋଶଙ୍ଗାବାଦ ଜିଲ୍ଲା ପିପାରିଆ ଥାନା ଅନ୍ତର୍ଗତ ରାମଭିଳାଷ କଲୋନୀ ହାଟୁଆସର ଭଗବାନ ଦାସ ବିଶ୍ୱକର୍ମା, 42 ବର୍ଷକୁ ଗିରଫ କରିଛି। ଏ ଘଟଣାକୁ ନେଇ ମନମୁଣ୍ଡା ଥାନାରେ କେସ୍ ନମ୍ବର 325/26 ଏବଂ ଏନ୍ଡିପିଏସ୍ ଅସିତ ଆକ୍ଟ ଧାରା 20 ବି ଆଇଆଇସି ଅନୁଯାୟୀ ମାମଲା ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଥିବା ମନମୁଣ୍ଡା ଥାନା ଅଧିକାରୀ ଚିରଞ୍ଜୀବ ବେହେରା ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।